ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇଯାଇଛି ଆଉ ସକାଳୁ ଉଠିକି ଫ୍ରେଶ୍ ହେଇକି ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ଯିବି ଟ୍ୟୁସନ୍ ଲାଗି। ବାକି ଆଜି ହେଉଛି ଆମ କଲେଜର ସେକେଣ୍ଡ ଡେ, ଯେଉଁଟାକି ଫଙ୍କସନ୍ ଚାଲିଛି। ଆପଣମାନେ କାଲି ଭିଡ଼ିଓ ଦେଖିଥିବେ। କାଲି ତ ଭିଡ଼ିଓରେ ଏତେ ବି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ବଟ୍ ଆଜି ଟ୍ରାଏ କରିବି କି ଆପଣମାନଙ୍କୁ ଦେଖେଇବା ଲାଗି। ଠିକ୍ ଅଛି, ତ ଇଭିନିଂ ସମୟରେ ଯିବା, ଯାଇକି ଆପଣମାନଙ୍କୁ ସେ ଜିନିଷଟା ଦେଖେଇବି, କ'ଣ ହେଉଛି କ'ଣ ନାହିଁ ସେଇଟା ସବୁକିଛି ଜଣେଇବି। ତ ତା ପୂର୍ବ କରିବାର ନାହିଁ। ବାକି କାହ୍ନା ଯାଇଛି ତାର ଉପରକୁ, ତା ବେଡ଼୍ ତ ପଡ଼ିଛି ସେଇଭଳିଆ ହେଲା, ଉପରକୁ ଯାଇଛି। ମୁଁ ବର୍ତ୍ତମାନ ଯିବି ଟ୍ୟୁସନ୍। ଟ୍ୟୁସନ୍ ଆସିଲା ପରେ ଦେନ୍ ଯାଇକି କ'ଣ କରିବା କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ବାକି ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି 26ରେ, କାହ୍ନାର ଅଛି 25ରେ। ସିଏ ମେ ବି ଆଗକୁ ଘରୁ ଆଗକୁ ପଳେଇବ, ତ ମୁଁ ଯିବି 27ରେ। 27ରେ ଗଲେ ଟିକେ ଘରେ ବୁଲାବୁଲି କରିକି ପୁଣି ପଳେଇ ଆସିବାର ଅଛି, କାହିଁକିନା ପୁଣି ଫୋର୍ଥ ସେମିଷ୍ଟର ଷ୍ଟାର୍ଟ ହେଇଯିବ। ତାପରେ ମାନେ ଆଉ ଗୋଟେ ମାସ ପାଖାପାଖି ଧରିନିଅ ଏଠି। ଆଉ ତ ଏଇଭଳିଆ କିଛି ରହିଛି। ବାହାର ୱେଦର ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ଅଛି। ପୁରା ଗାଁ ୱେଦର, ପୁରା ଗାଁର ମାହୋଲ ଯେମିତି ପୁରା ଡିଟୋ ସେମିତି ହେଲା। ପୁରା ଗାଁରେ ହିଁ ଆମେ ରହୁଛୁ ହେଲା। ଗାଁରେ ଯେମିତି ମାହୋଲ, ଗାଁର ଭାଇବ୍ସ ଯେମିତି, ଏଠିକାର ମାହୋଲ ବି ସେଇଭଳିଆ, ଆଉ କିଛି ଅଲଗା ନାହିଁ। ବାକି ଚାଲ ଟ୍ୟୁସନ୍ ଯିବା। ଟ୍ୟୁସନ୍ ଆସିଲା ପରେ ଦେନ୍ ଯାଇକି ଆମେ ଯାହା କିଛି କରିବା ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ତ ଫାଇନାଲ୍ ଗାଇଜ୍, ବର୍ତ୍ତମାନ ମୁଁ ଟ୍ୟୁସନ୍ରୁ ଏବେ ଆସିଗଲି। ଟ୍ୟୁସନ୍ ଆସିଲା ପରେ ଆପଣମାନେ ଦେଖାଉଛି କ'ଣ ଖିଆ ଚାଲିଛି ବର୍ତ୍ତମାନ। ଏଇ ଦେଖ, ବାକି ଟେଡ଼େ ମେଡ଼େ ସକାଳୁ ଖିଆ ଚାଲିଛି। ବର୍ତ୍ତମାନ ପ୍ଲାନ୍ ଅଛି ମାନେ ମୁଢ଼ି ଖାଇବାର। ଆକ୍ଚୁଆଲି ବହୁତ ଦିନ ହେଲା ମୁଢ଼ି ଖିଆ ହେଇନି, ତ ବାରିପଦା ଯେହେତୁ ଅଛି, ମୁଢ଼ି ତ ସକାଳୁ ଖିଆ ହିଁ ଯିବ। ତ ମୁଢ଼ି ନାହିଁ, ବାକି ମାନସ ଭାଇଙ୍କ ମୁଢ଼ି ନେଇ ଆସିବି। ମିକ୍ସଚର୍ ଏଇଠି ନେଇକି ପଳେଇ ଆସିଛି। ତ ମିକ୍ସଚର୍ ଏଇଠି ନେଇକି ପଳେଇ ଆସିଛି। ପିଆଜ କଟାଯିବ। କାହ୍ନା ମହାରାଜ ଆସିଗଲେ ମୁଢ଼ି ନେଇକି। ମାନସ ଭାଇ କତିକି ଯାଇଛନ୍ତି ମୁଢ଼ି ଆଣିବା ପାଇଁ। ମାନସ ଭାଇ, ଭିକ ଦିଟା ଦିଅ। ଆରେ ବାह, ମାନସ ଭାଇ ବଢ଼ିଆ ଖାଉଛନ୍ତି ଏଇଠି। ଆଉ ହେଲା, ଆଉ ଆମକୁ 2 ଘଣ୍ଟା ଭିକ ଦିଅ।
ଖାଇବ ଯଦି ତାହେଲେ ଏଠି ବସ। ମିକ୍ସଚର ଅଛି, ପିଆଜ ଅଛି, ବିଲାତି ଅଛି।
ନା, ଏଇଠି ଗୋଳାଇ।
ମୋ ଭଳିଆ ପୁରା ଏକଦମ ନାଲିଆ ନାଲିଆ ମିକ୍ସଚର କରି ପକେଇବ, ଖାଇଦବ।
ତ ଗାଇଜ୍, ବର୍ତ୍ତମାନ ପିଆଜ ଛଡ଼ା ହେଉଛି, ପିଆଜ ଆଉ ଟମାଟୋ। ମାନସ ଭାଇ ଟମାଟୋ ନେଇଆଇଲି। ତ ପିଆଜ ଆଉ ଟମାଟୋକୁ ଏଇନା ବର୍ତ୍ତମାନ କାଟିବା। ଆଉ କାହ୍ନା ଯାଇଛି ଆମର ମୁଢ଼ି ପାଇଁ। ମୁଢ଼ି ଆଣିଲେ ତାକୁ ଗୋଳେଇକି ଖିଆଯିବ। ଆଉ ଅପସନ୍ କିଛି ନାହିଁ ଭାଇ, ମାର୍କେଟ ଏତେ ଦୂର ଦୂର ଯେହେତୁ ମାନେ ଯିବା ପାଇଁ ବି ଇଚ୍ଛା ହେଉନି ସକାଳୁ ଯାଇ କ'ଣ ଖାଇବା ପାଇଁ। ସେଥିପାଇଁ ପାଖରେ ଜିନିଷ ରଖ, ମୁଢ଼ି ନହେଲେ ବିସ୍କିଟ୍। କାହ୍ନା ନେଇଗଲାଣି ମୁଢ଼ି। ବାସ୍, ଏ ଦେଖ, ଇଏ ହେଲା ଦେଶୀ ମୁଢ଼ି।
ଦେଶୀ ଦେଶୀ।
ଭଲ ଟେଷ୍ଟ ଲାଗେ ଦେଶୀ ମୁଢ଼ିଟା। ଗୁପଚୁପ ବାଲା କେତେ ଶୀଘ୍ର ପିଆଜ ଗୁଡ଼ା ଛଡ଼େଇ ଦିଅନ୍ତି, ମାନେ ମୁଁ ପାରୁନି ଛଡ଼େଇ ଶୀଘ୍ର। ଉପର ଗୁଡ଼ା, ଏଇ ଉପରଟା ଛଡ଼ା, କିନ୍ତୁ କାଟିଦେମି ଶୀଘ୍ର। ଦେଶୀ ଯୋଗାଡ଼, ବେଲା ଉପରେ ବସିକି ପିଆଜ କଟା ହବ। ଦେଖ ଦେଖ, ଆମ ଦେଶୀ ଯୋଗାଡ଼ଟା ଦେଖ, ବେଲା ରଖିକି କଟା ହେଉଛି। ଏଇଟା ନେ, ଟମାଟୋ ବି ଆସିଯାଇଛି, ଲାଲ ଲାଲ ଟମାଟୋ। କାହ୍ନାର ମୁହଁ ସାଇଜ୍ର ଦେଖାଯାଉଛି ଟମାଟୋଟା। କାହ୍ନାକୁ ମାର୍କ କର, ଆଗ ଅପେକ୍ଷା ବହୁତ ମାନେ ସ୍ଲିମ୍ ହେଇଯାଇଛି। ସତରେ ବେ। ତାକୁ ମାନେ କଲେଜ ଡ୍ରେସ୍ ଦେଖିବ, କେତେ ସ୍ଲିମ୍ ଦେଖାଯାଉଛି ଦେଖିବ। ଫର୍ମାଲ ଡ୍ରେସଟା ନା, ସେଥିପାଇଁ ଟିକେ ସ୍ଲିମ୍ ଦେଖାଯିବ। ଆଉ ଆଜି ସନ୍ଧ୍ୟାବେଳେ ଯିବା ଏଠି?
କଲେଜ?
ହଁ, 4:30। ସେତିକି ଗୁଡ଼ାକ ଗୋଟେ ମିକ୍ସର ଥାଉ। ତ ଆମର ଏଇନା ଗୋଳେଇବା ପ୍ରକ୍ରିୟା ଆରମ୍ଭ ହେଇଯିବ।
ତିନିଟା ନା ଚାରିଟା?
ଚାରିଟା ଆଣିଥିଲି। ଥାଳିଟା ଟିକେ ପକାଇଦେ।
ପାଣି ତ ପାଣି ନବ ହବ।
ᱨᱟᱝᱠᱤ ᱨᱮ ᱥᱟᱨ ᱢᱮᱢ ᱢᱮᱰᱟᱢ ᱥᱮᱴᱮᱨ ᱢᱮᱱᱟᱜ ᱠᱚᱣᱟ᱾ ᱯᱟᱥᱮᱫ ᱞᱮᱠᱟᱛᱮᱧ ᱱᱮᱦᱚᱨᱮᱫ ᱠᱚᱣᱟ ᱟᱠᱚ ᱠᱚᱣᱟᱜ ᱢᱟᱱ ᱢᱟᱹᱪᱤ ᱠᱚ ᱟᱢᱮᱴᱟ᱾ Now I
Dedication, creativity, and hard work of our talented students and staff. With joy in our heart, we welcome you to our college annual
ତ ଫାଇନାଲ୍ ଗାଇଜ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମ କଲେଜକୁ। ବାକି ଆମ ତିନିଟା ଛଡ଼ା ଆଉ କେହି ମାନେ ନାହାନ୍ତି ଆମ ଡିପାର୍ଟମେଣ୍ଟର। ବାକି ଆମେ ଆସୁ ଟିକେ ଆମ ଡେଲି ପଡ଼ିଆ ଯୁଆଡ଼େ ଆମେ ଆସିକି ଟିକେ ମାନେ ବୁଝିପାରୁଥିବ। ବାକି ଏ ଫଙ୍କସନ୍ ଆଜି ଚାଲିଛି, ଯେଉଁମାନେ ଆଦିବାସୀ କଲଚର୍ ଆଜି ରିପ୍ରେଜେଣ୍ଟ କରୁଛନ୍ତି ମାନେ କଲେଜରେ। ଆଉ ଏବେ ତ ଷ୍ଟାର୍ଟିଂ ହେଲା, ବାକି ଆମେ ଇଭିନିଂରେ ଆସିବୁ। କାମ ପାଇଁ ଆସିଥିଲି କଲେଜକୁ, ବାକି ଦେଖିବା। ତ କାଲି ଆକ୍ଚୁଆଲି ଯାଉଛି ମୁଁ ଭୁବନେଶ୍ୱର, ଗଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, ଆଉ ଦେଖିଲେ ଜଣାପଡ଼ିବ। ଆଉ ଚାଲ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି କ'ଣ କ'ଣ ଅଛି ଆମ କ୍ୟାମ୍ପସ୍ରେ। ଆମ୍ବ ଗଛ ଛଡ଼ା ଆଉ କିଛି ନାହିଁ। ଇଆଡ଼େ କୁଆଡ଼େ ଯିବା ଏବେ? ଆଉ ସେପଟେ ବୋଧେ। ହଁ। ଅଂଶୁମାନ ଆଉ ଅଭିନବ ଯାଉଛନ୍ତି। ସିଏ ଯିବାନି, ସିଏ ଯିବ। ବର୍ତ୍ତମାନ ଅଂଶୁମାନ ଆମର ଗଛ ଚଢ଼ିକି ଦେଖେଇବ, ଦେଖିବା। ପ୍ୟାଣ୍ଟ ଠିକ୍ ଅଛି ତ? ଢିଲା ଅଛି ତ? ତାହେଲେ ଠିକ୍ ଅଛି।
ପଡ଼ବନି, ବାସ୍ ଯାହା କରୁଛ କର। କାହିଁକିନା ଏଠି ଆଉ ଟେକତେ
ଆଉ କେତେ ପଡ଼ବା?
ପୁରା ଚଢ଼ ଯେତିକି ଯାକେ ପାରୁଛ।
ଏଇନା ଚଢ଼ି କିଛି ଲାଭ ନାହିଁ, ଯେତେବେଳେ ଆମ୍ବ ସିଜିନ୍ ହବ ସେତେବେଳେ ଚଢ଼ିବ।
ଆମ୍ବ ସିଜନ ଆସିଯିବ।
ଆସିଯିବ।
ଆମ୍ବ ସିଜିନ୍ ବେଳକୁ ଆମେ ବୋଧେ ନଥିବା ଏଠି, ସରିଯାଇଥିବ।
ବାକି ଏକା ଟେଣ୍ଡର ଦେଇଥିବ।
ଟେଣ୍ଡର ବାସ୍।
ପସ୍ତେ ଦେବେନି।
ଦେବେନି, ହଁ।
ସେତେବେଳେ ଦେବେନି।
ନିଜ କଲେଜ ନିଜକୁ ପସ୍ତେ ଦେବେନି।
ବହୁତ କ୍ରିଟିକାଲ କରିଛି ସିଚୁଏସନ୍।
ବାହାରେ ଯାଅ, ବାହାରେ।
ସେ ଇଏ ଗଲା ବେଳେ ଯେତେବେଳେ ଆମେ ନବା ସାର୍ଟିଫିକେଟ
ସିଆଡ଼େ ଯାଅ। ସେତିକି ବେଳେ।
ସେତେବେଳେ ଆସିବ ଯଦି ଦେଖିବା।
ସେତେବେଳକୁ ପସ୍ତେ ଦେବେନି, ଇଏ କରିଦେଇଥିବେ।
ଏଇ ଆମ୍ବ ଗଛ ଚାଲ ଆମ।
ମାନେ ଦେଖ, ଆମ୍ବ ବଉଳ ଯେତିକି ହେଇଛି, ଆମ୍ବ ହବ ଯଦି ମୁଣ୍ଡ ଖରାପ ହେଇଯିବ। ସେପଟେ ବଉଳ, ଏଇ ଗଛରେ ବଉଳ, ତାପରେ ଏପଟେ ବି ବଉଳ, ମାନେ ପୁରା ଅଛି ଗଛ ପୁରା।
ବାହାରେ ଯାଅ, ହଁ। ଧୀରେ।
ସୁ ଖୋଲି ଚଢ଼ିବା କଥା, ଗଛରେ ଚଢୁଛନ୍ତି ସୁ ପିନ୍ଧିକି, କଣ୍ଟା ବାଲା ସୁ ଦରକାର।
ସେଠି ବି ଚଢ଼ି ପାରିବ।
ତ ବାକି ଯେତିକି ବି ଗଛ ଅଛି, ସବୁ ଗଛ ଗୁଡ଼ା ମାନେ ଟେଣ୍ଡରରେ ଲାଗିଯାଏ, ମାନେ ଆମ୍ବ ଯେତେବେଳେ ସିଜିନ୍ ଆସିବ। ତାପରେ ଏଠି ଆମର କ'ଣ ଆଉ ଗୋଟେ କି ଗଛ ଅଛି? ଲିଚି ଗଛ ଅଛି ନା ଏଠି? ଲିଚି ବି ଗଛ ଅଛି, ସେଇ ସବୁ ବି ଟେଣ୍ଡରରେ ଲାଗିଯାଏ। ହେଲା, ଯେତିକି ବି ଗଛ ଅଛି ସବୁ ଟେଣ୍ଡର ଲାଗିଯାଏ। ମାନେ ଲାଷ୍ଟର ଫଳ ଯେତିକି ବାହାରିବ ସବୁ ବିକ୍ରି କରିଦେବେ, ବାସ୍ ସରିଲା। ତ ଅଲ୍ ରାଇଟ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି ରୁମ୍କୁ। ବାକି ଖିଆପିଆ ସବୁ ସରିଗଲା ବର୍ତ୍ତମାନ ଟାଇମ୍ରେ। ବାକି ଏବେ ଯିବା, ଖାଲି ଗାଧେଇକି ଆସିବା। ତ କୋଳି ଗୋଟେ ଆଣିଛି, ବଢ଼ିଆ ଟେଷ୍ଟ ଅଛି। ହଁ, ଗାଧୁଆ ପାଧୁଆ ବି ଏପର୍ଯ୍ୟନ୍ତ ହେଇନି, ବାକି ଖିଆ ପିଆ ଆଗେ ସରିଗଲା। ତ ଯିବା ଗାଧେଇବା, ଗାଧେଇକି ଆସିକି ଦେନ୍ ଯାହା କରିବା। ତ ଫାଇନାଲ୍ ଗାଇଜ୍, ବର୍ତ୍ତମାନ ଆମେ ରେଡ଼ି ହେଇଛୁ ଯିବା ଲାଗି ଆମର ଫଙ୍କସନ୍କୁ କଲେଜର। ତ ଚାଲ ଯିବା, ଯାଇକି ଆପଣମାନଙ୍କୁ ସେଠି ଦେଖାଉଛି ଆଜିର ଫଙ୍କସନ୍ରେ କ'ଣ କ'ଣ ସବୁ ହେଉଛି। ତ ଦିନବେଳେ ତ ଯାଇଥିଲି, ଏତେ କିଛି ହେଇନଥିଲା, ଜଷ୍ଟ ଆରମ୍ଭ ହେଉଥିଲା, ସ୍ପିଚ୍ ଦେଉଥିଲେ ସାର୍ମାନେ। ତ ବର୍ତ୍ତମାନ ଯିବା, ନୃତ୍ୟ ସଙ୍ଗୀତରେ ସବୁ ଦେଖିବା। କାହ୍ନା ତାର ରେଡ଼ି ହେଇଗଲାଣି, ଯାଉନ ଆସିବୁ ନା ରେଡ଼ି। ତ ରୁମ୍ରୁ ଚାବି ଦେବା, ନହେଲେ ମଶା ପଶି ଆସିବେ। ସେଇଟା ଦେଇଦେବା।
ଆଇଟମ୍ ଦେଖିକି ବସିଗଲା।
ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ କଲେଜରେ। ବାକି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଇଏ ହେଉଛି ତାର କ୍ରାଉଡନେସ୍, ଆପଣମାନେ ଦେଖିପାରିବେ ପୁରା A to Z ସବୁ ନାଚ ହେଉଛି। ଆଉ ଏଇପଟେ ଆକ୍ଚୁଆଲି ଆମର ହେଉଛି ଷ୍ଟେଜ୍ ପ୍ରୋଗ୍ରାମ। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆଇଲି ମୋ ରୁମ୍କୁ ଆଉ ଆପଣମାନଙ୍କୁ ଦେଖେଇଲି କି କେଉଁଭଳି ଭାବରେ ଆକ୍ଚୁଆଲି ଏଠାକାର ଲୋକମାନେ, ଯେଉଁ ବାରିପଦାର ଲୋକମାନେ ଅଛନ୍ତି, ମାନେ କେଉଁଭଳି ଭାବରେ ସେମାନେ ତାଙ୍କର ନୃତ୍ୟ ପରିବେଶ କରୁଛନ୍ତି। ତାଙ୍କର ଯେଉଁ ସାନ୍ତାଳୀ କଲଚର୍ ଅଛି, ଆଦିବାସୀ ଯେଉଁ କଲଚର୍ ଅଛି, ତ ଏଇଭଳି କିଛି ତାଙ୍କର ଡ୍ୟାନ୍ସ ଅଛି। ବାକି ମାନେ ତାଙ୍କ ଗୀତରେ ତ କିଛି ବୁଝି ହେଉନଥିଲା, ବାକି ବହୁତ ମାନେ ବଢ଼ିଆ ଭାଇବ୍ସ ଆସୁଥିଲା ନାଚର, ହେଲା। ମାନେ ଇଚ୍ଛା ହେଉଥିଲା ନାଚିବା ପାଇଁ, ବଟ୍ ଅନଫର୍ଚୁନେଟଲି ଏତେ ସାରା ଲୋକ ଥିଲେ ତ ପସିବୁଲ୍ ନୁହେଁ। ତ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ନାଚ ହୁଏ। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।